ଚଳନ୍ତା ଟ୍ରେନ୍ରୁ ସୁନା ବ୍ୟବସାୟୀଙ୍କଠୁ ସୁନା ଚୋରି ମାମଲାର ପର୍ଦ୍ଦାଫାଶ। 58 ଗ୍ରାମ ଗହଣା ଟଙ୍କା ସହ 6 ଜଣଙ୍କୁ ବାନ୍ଧିଲା ପୋଲିସ। ଚଳନ୍ତା ଟ୍ରେନ୍ରେ ହୋଇଥିବା ଏକ ଚୋରି ମାମଲାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଜିଆର୍ପି ପୋଲିସ। ଏ ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ରାୟଗଡ଼ା ଜିଆର୍ପି ବୁଧବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ 6 ଜଣ ହେଲେ ରାୟଗଡ଼ା ସହରର ଉଲ୍କା ଶ୍ରୀନୁ, ପାଲେକ ମୁଲ୍ଲି, ଏ ବେଣୁଗୋପାଳ ସ୍ୱାମୀ, ଏ ଈଶ୍ୱର ଓରଫ ଇସୁ, ଗୋବିନ୍ଦ ବାଗ ଏବଂ ବିଧର ବାଗ। ସେମାନଙ୍କଠାରୁ 58 ଗ୍ରାମର ସୁନା, ନଗଦ 2,25,000 ଟଙ୍କା, ଦୁଇଟି କାର୍ ନମ୍ବର ଓ ଏବଂ AP 35 E 9094 ଏବଂ ଛଅଟି ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାରୁ ପ୍ରକାଶ ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣା ଜିଲ୍ଲା ଗାଜୁଆକା ବିସିରେ ଅଞ୍ଚଳର ସୁନା ବ୍ୟବସାୟୀ ରଉପୁଦ୍ଦିନ ମୋଲା ଜିଆର୍ପି ପୋଲିସ ନିକଟରେ କରିଥିବା ଅଭିଯୋଗ ଅନୁସାରେ ଅଗଷ୍ଟ 3 ତାରିଖରେ ମୋଲା ପାର୍ବତୀପୁରମ୍ ଓ ପରେ ରାୟଗଡ଼ାଠାରେ ସୁନା ଦୋକାନମାନଙ୍କରେ ସୁନା ଗହଣା ବିକ୍ରି କରି ବିଶାଖାପାଟଣା ଗୁଣ୍ଟୁର ଟ୍ରେନ୍ର ବି2 କୋଚ୍ର ସିଟ୍ ନମ୍ବର 39ରେ ବସି ବିଶାଖାପାଟଣା ଫେରୁଥିଲେ। ତେବେ ରାୟଗଡ଼ା ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ରେଳ ଷ୍ଟେସନ ନିକଟରେ ତାଙ୍କର ସୁନା ଗହଣା ବ୍ୟାଗ୍ ଚୋରି ହୋଇଯାଇଥିଲା। ଏଥିରେ ଏକ ହଳ ଚୁଡ଼ି, ଦୁଇ ହଳ ହାର, ଏକ ଲମ୍ବା ସୁନାହାର, ଦୁଇଟି chain, ATM card, credit card, Aadhaar card ଏବଂ ନଗଦ ଟଙ୍କା ରହିଥିଲା। ତେବେ ଚୋରି ନେଇ ମୋଲା ଜିଆର୍ପି ଥାନାରେ ଏତଲା ଦେବା ପରେ ଡିଏସ୍ପି ପ୍ରଭାତ କୁମାର ଶତପଥୀଙ୍କ ନେତୃତ୍ୱରେ ଏସ୍ଆଇ ଆଲୋକ ନାୟକ ଓ କର୍ମଚାରୀଙ୍କ ସମେତ ଆର୍ପିଏଫ୍ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ 6 ଜଣ ଅଭିଯୁକ୍ତ ସାମିଲ ଥିବା ଜିଆର୍ପି ପୋଲିସ ଜାଣିବାକୁ ପାଇବା ପରେ ସେମାନଙ୍କୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଜଡ଼ିତ ଥିବା ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିଏସ୍ପି ଶତପଥୀ ସୂଚନା ଦେଇଛନ୍ତି।
ଗତ 3 ତାରିଖ ଦିନ ରୁପୁଦିନ ମୁଲା, ଯିଏକି ସେ ଗୋଲ୍ଡ ମେକର ଅଛନ୍ତି, ସେ ତାଙ୍କ ଘର ବିଶାଖାପାଟଣା, ସେଇଠି ରାୟଗଡ଼ା ଏବଂ ପାର୍ବତୀପୁରରେ ସେ ସୁନା ଦେଇ ତାଙ୍କର ବ୍ୟବସାୟ କରନ୍ତି। ସେଦିନ ସେ ଆସିଥିଲେ। ଆସିଲା ପରେ ସେ ପାଖରେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ କିଛି ଥିଲା। ସେ ଟ୍ରେନ୍ ଯେତେବେଳେ ଟ୍ରେନ୍ରେ ଯାଉଥିଲେ, ଟ୍ରେନ୍ ଗଲାବେଳକୁ ନିୟରେଷ୍ଟ ରାୟଗଡ଼ାରେ ସେ ଟ୍ରେନ୍ ଆଭେଲ୍ କଲେ। ତାପରେ ନେକ୍ସଟ ଷ୍ଟେସନରେ ସେ ଯେତେବେଳେ ଟ୍ରେନ୍ ରହିଛି, ସେଇ ସମୟରେ ତାଙ୍କୁ ତାଙ୍କ ପାଖରେ ଥିବା ତାଙ୍କର ଗୋଟେ ବ୍ୟାଗ୍, ଯେଉଁଥିରେ କି ସୁନା ଆଉ ଟଙ୍କା ଥିଲା, ସେ ଆକ୍ୟୁଜ୍ ମାନେ ତାଙ୍କଠୁ ସେଇଠୁ ଛଡ଼େଇ ନେଇ ପଳେଇଲେ। ତାପରେ ସେମାନେ ଆସିକି ତା ପରଦିନ କେସ୍ ଦେଇଥିଲେ। କେସ୍ ଦେଲା ପରେ ଆମର ଏଇଠି ରାୟଗଡ଼ା ଜିଆରପିରେ 40 ନମ୍ବର କେସ୍ ରୁଜୁ ହେଇଛି। ରୁଜୁ ହେଲା ପରେ ଏଇଟା ଗୋଟେ ଏତେ ସୁନା ଯାଇଥିଲା, ଏଇଟା ଆମେ ଏସ୍ପି ସାର୍ ଜାଣିଲା ପରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାଦ୍ୱାରା କି ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ଆଉ ଆମର ଥାନା ଷ୍ଟାଫ୍ ପ୍ଲସ୍ ଆରପିଏଫ୍ର ସିଆଇଏଫ୍ ଟିମ୍ ସମସ୍ତେ କୋଅପରେଟ୍ କରି ତାକୁ ତା ଭିତରୁ ଆମେ 6 ଜଣ ଆକ୍ୟୁଜ୍କୁ ଆମେ ଧରିଛୁ ଏବଂ ଆଉ ତା ଦେହରେ ଦୁଇ ତିନି ଜଣ ଯିଏ ଅଛନ୍ତି ତାକୁ ବି ଚେଷ୍ଟା ଚାଲିଛି। ପ୍ଲସ୍ ତାଙ୍କଠୁ 58 ଗ୍ରାମ ସୁନା ଏବଂ କ୍ୟାସ୍ 2,25,000 ଟଙ୍କା ଆମେ ରିକଭରି କରିଛୁ ଏବଂ ସେ ଆକ୍ୟୁଜ୍ ମାନେ ବର୍ତ୍ତମାନ ଏଇଠି ଅଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।